Which is an example of a shrub? ଏମାନଙ୍କ ଭିତରୁ ଶ୍ରବ୍ କେଉଁଟା? ଶ୍ରବ୍ ଗୁଡ଼ାକ ମିଡ଼ିୟମ୍ ହାଇଟ୍ ଥାଏ। ଟ୍ରି ଆଉ ହର୍ବ ଏଗୁଡ଼ାକ ପୁରା ବଡ଼ ଟ୍ରି, ସବୁଠାରୁ ସାନ ହର୍ବ। କେଉଁଟା ହେବ ଏଥିରୁ? Yes, spinach herb, mango tree tree, tomato plant herb, lemon is shrub. Okay, ଲେମ୍ବୁଟା ଶ୍ରବ୍ ହେବ, ଠିକ୍ ଅଛି। ରୋଜ୍ ବି ଶ୍ରବ୍ ହେଇଥାଏ। Question 2, question is, which of the following type of plants has thick hard woody stem? ଏମାନଙ୍କ ମଧ୍ୟରୁ କେଉଁଟାର ଯେଉଁ ଷ୍ଟେମ୍, ଷ୍ଟେମ୍ କହିଲେ କାଠ ଯେଉଁଟା ଯେଉଁ ରୁଟ୍ରୁ ଉପରକୁ, ହଁ, ଥିକ୍ ଥିବ, ମୋଟା, ହାର୍ଡ଼ କଠିନ, ଆଉ ଉଡ଼ି କାଠପୂର୍ଣ୍ଣ। ଦେଖ, ଶ୍ରବର ବି ହାର୍ଡ଼ ଥାଏ କିନ୍ତୁ ଥିକ୍ ଥାଏ ଟ୍ରିର। Option A, tree is correct. Okay, next question 3. Question is, parallel venation is not found in. ଏମାନଙ୍କ ଭିତରୁ କେଉଁଥିରେ ପାରାଲାଲ ଭେନେସନ୍ ନଥାଏ? କ୍ଲିୟରଲି ଜାଣି ହେଉଛି। Sugar cane parallel, maize parallel, ମକା, ଆଖୁ, ହ୍ୱିଟ୍ ଗହମ ପାରାଲାଲ, ପିପଲଟା ରେଟିକୁଲେଟ୍। ଓକେ, ମନେ ପଡ଼ୁଛି ରେଟିକୁଲେଟ୍ ଭେନେସନ୍? ହଁ।
Yes, sir.
Question 4, which one of the following is a function of leaves? ଏମାନଙ୍କ ମଧ୍ୟରୁ କେଉଁଟା ଫଙ୍କସନ୍ ଅଫ୍ ଲିଭ୍ସ, ପତ୍ରର କାର୍ଯ୍ୟ ଅଟେ? ଅପସନ୍ ଏ ଫଟୋସିନ୍ଥେସିସ୍, ଯେଉଁଥିରେ ତା'ର ଫୁଡ଼୍ ବନେ। ବି ଟ୍ରାନ୍ସପିରେସନ୍, ଯେଉଁଥିରେ ସିଏ ଯେଉଁ ଛାଡ଼ିଥାଏ, ୱାଟର ଛାଡ଼ିଥାଏ। C, both A and B, ଉଭୟ ଏ ଆଉ ବି। ଡି ସପୋର୍ଟ ଫ୍ରୁଟ୍ସ, ଫଳକୁ ସପୋର୍ଟ କରିଥାଏ। ଦେଖ, ଫଟୋସିନ୍ଥେସିସ୍ ତ ବୁଝି ହେଉଛି। It is the process by which the plant makes its own food, ନିଜର ଖାଦ୍ୟ ବନେଇଥାଏ ଫଟୋସିନ୍ଥେସିସ୍ ମାଧ୍ୟମରେ। ଟ୍ରାନ୍ସପିରେସନ୍ର ଅର୍ଥ it is the process by which it leaves water, generally in night time. ସାଧାରଣତଃ ରାତ୍ରି ଟାଇମ୍ରେ ଯେତେବେଳେ ୱାଟରକୁ ପ୍ଲାଣ୍ଟ ମାନେ ଆଣିଥାନ୍ତି, ଡେ ଟାଇମ୍ରେ ଫଟୋସିନ୍ଥେସିସ୍ ହେଉଥାଏ। ଫଟୋସିନ୍ଥେସିସ୍ରେ ୱାଟରର ୟୁଟିଲାଇଜେସନ୍ ହେଉଥାଏ, ବ୍ୟବହାର ହେଉଥାଏ। ଆଉ ଫଟୋସିନ୍ଥେସିସ୍ ରାତିରେ ହେଇନଥାଏ, କାରଣ ରାତିରେ ସନଲାଇଟ୍ ନଥାଏ। ତେଣୁ ଯେଉଁ ୱାଟରକୁ ଟାଣି ଆଣିଥାଏ, ସେ ସେଇ ୱାଟର ତକ କ'ଣ କରିବ? ତା ବଡ଼ିରେ ଥାଏ। ତ ସିଏ ସେ ଉପରୁ ତା'ର ଯେଉଁ ଲିଫ୍, ଏରିଆଲ୍ ପାର୍ଟ କୁହାଯାଏ ଏଗୁଡ଼ାକ, ଅଗ୍ରଭାଗ ଗଛର ଯେଉଁଗୁଡ଼ାକ ସବୁ ଲିଭ୍ସ, ପତ୍ର, ପତ୍ରରେ ଯେଉଁ ଷ୍ଟୋମାଟା ଥାଏ, ସେ ଷ୍ଟୋମାଟାରେ ୱାଟରକୁ ଛାଡ଼ିଦିଏ ରାତିରେ। ସକାଳେ ଆମେ କାକର ବୁନ୍ଦା ପାଆନ୍ତି ନାଇଁ, ଡ୍ୟୁ ପାଇଥାନ୍ତି ପତ୍ର ଉପରେ, ତ ସେଗୁଡ଼ାକ ସେ ଟ୍ରାନ୍ସପିରେସନ୍ କରିଥାଏ। ତ ଏଇ ସେ ଲିଭ୍ରେ କରିଥାଏ। ତେଣୁ ଅପସନ୍ ଏ ବି ଦୁଇଟା ତକ ହେବ, ତେଣୁ ବୋଥ୍ ଏ ଆଣ୍ଡ ବି ହେବ। Okay, question number 5, leaf venation and type of roots is correctly paired in.
Okay, sir.
ଦେଖ, ରୁଟ୍ ଭେନେସନ୍ ଆଉ ତାର ଯେଉଁ ଲିଫ୍ ଭେନେସନ୍ ଆଉ ରୁଟ୍ ପେୟାର୍ଡ କେଉଁଥିରେ ହେଇଥାନ୍ତି? A, parallel venation fibrous root, ଏଇଟା ଠିକ୍ ଲାଗୁଛି। ଯଦି ପାରାଲାଲ ଭେନେସନ୍ ଥିବ, ଯେମିତି ପ୍ୟାଡି, ତାର ଫାଇବ୍ରସ୍ ରୁଟ୍ ଥିବ, ମାନେ ଚୁଟି ଚୁଟି ପରିକା ବାହାରିଥିବ, ଗୋଟେ ଜାଗାରୁ ମେଞ୍ଚାଇ ବାହାରିଥିବ ଯେଉଁ ରୁଟ୍ ଗୁଡ଼ାକ, ସେୟା ହେଇଥାଏ ନାଇଁ? ଅପସନ୍ ଏ ଠିକ୍ ଲାଗୁଛି। B, parallel venation tap root, ଏଇଟା ଠିକ୍ ଲାଗୁନି। ପାରାଲାଲ ଭେନେସନ୍ ଟ୍ୟାପ୍ ରୁଟ୍ ହେଇନଥାଏ। ଆଉ C, no relation exist in leaf venation, ଏଇଟା ରିଲେସନ୍ କିଛି ନାହିଁ କହିଛି, ରିଲେସନ୍ ଅଛି ନା। ଡି ରେଟିକୁଲେଟ୍ ଭେନେସନ୍ ଫାଇବ୍ରସ୍, ଏଇଟା ବି ମ୍ୟାଚ୍ କରୁନି। ଭେନେସନ୍ଟା ଯଦି ରେଟିକୁଲେଟ୍ ହେଇଥିବ, ଫାଇବ୍ରସ୍, ଏଇଟା ଅପସନ୍ ଏ ହେବ, parallel venation fibrous root is correct. Okay, yes, fibrous root ହେଇଥିବ ଆଉ ପାରାଲାଲ ଭେନେସନ୍। ତାପରେ question 6, which of the following combination of features would you observe in grass? ଘାସରେ ତୁମେ ଏଥିରୁ କେଉଁଟା ଲକ୍ଷ୍ୟ କରିଥାଅ? ଦେଖ, ଘାସରେ କେଉଁଟା ହେବ? Option A, parallel venation fibrous root, ଏଇଟା ଠିକ୍ ଲାଗୁଛି ଗ୍ରାସରେ। ଓକେ, ଗ୍ରାସର ଆମେ ଦେଖିଛନ୍ତି, ତୁମ ବୁକ୍ରେ ପିକ୍ଚର ବି ଦେଇଛି clearly. Venation is parallel and root fibrous. B ଦେଇଛି ପାରାଲାଲ ଭେନେସନ୍ ଟ୍ୟାପ୍ ରୁଟ୍, ନା, reticulate. Option number A is correct. Then question 7, which of the following cannot be called habitat? ଏମାନଙ୍କ ମଧ୍ୟରୁ ହାବିଟାଟ୍ କେଉଁଟା କୁହାଯିବ ନାହିଁ? Option A, desert with camels, ମରୁଭୂମି, DESERT ହେବ ସେଟା। ଓକେ, ଭୁଲରେ ଡିଭର୍ଟ ହେଇଛି। ମରୁଭୂମିରେ ଓଟ, ୟେସ୍, ଏଇଟା ତ ହାବିଟାଟ୍ ଅଛି। ଏ ପଣ୍ଡ ୱିଥ୍ ଫିସେସ୍, ମାଛମାନେ ପୋଖରୀରେ, ଏଇଟା ବି ହାବିଟାଟ୍। ଜଙ୍ଗଲ ୱିଥ୍ ୱାଇଲ୍ଡ ଆନିମଲ୍ସ, ଜଙ୍ଗଲରେ ଜଙ୍ଗଲୀ ପଶୁ ରୁହନ୍ତି, this is also habitat. ଜଙ୍ଗଲ, ହାବିଟାଟ୍ ମିନ୍ସ ବାସସ୍ଥଳୀ। D, cultivated land with grazing Cattle. ଏଇଟା ଟିକେ ମିସମ୍ୟାଚ୍ କରୁଛି। ଦେଖ, କଲ୍ଟିଭେଟେଡ୍ ଲ୍ୟାଣ୍ଡ ମିନ୍ସ ଯେଉଁଥିରେ ଆମେ ଚାଷ କରିଛନ୍ତି, ଗ୍ରାଜିଂ କ୍ୟାଟେଲ୍ ମିନ୍ସ ଯେଉଁଠି ଗାଈମାନେ ଚରୁଛନ୍ତି। ତ ଏଇଟା ଟିକେ ମିସମ୍ୟାଚ୍ କରୁଛି। ଓକେ, ଆମେ ଚାଷ କରିଥିବା, ସେଠି ପୁଣି ଗାଈମାନେ ଚରି ଯାଉଛନ୍ତି, ପଶୁମାନେ ଚରି ଯାଉଛନ୍ତି। ଏଇଟା ହେବ। ଓକେ, ଏଇଟା ହାବିଟାଟ୍ କହିପାରିବା ନାହିଁ। ଯେଉଁଠି କଲ୍ଟିଭେବଲ୍ ଲ୍ୟାଣ୍ଡ ଅଛି, ସେଇଠି କ୍ୟାଟେଲ୍ ମାନେ ଯେ ଚରିବେ, ସେଇଟା ମ୍ୟାଚ୍ କରୁନି। Okay, question 8. Following are some features of plants. ଦେଖ, ପ୍ଲାଣ୍ଟ ମାନଙ୍କ ଫିଚର୍ ମାନେ ଗୁଣ। They lose a lot of water through transpiration. Transpiration ପ୍ରୋସେସ୍ରେ ରାତ୍ରି ସମୟରେ ସେମାନେ ୱାଟର ଲୁଜ୍ କରିଦିଅନ୍ତି। Yes, correct. Double I, their leaves are always broad and flat. ସେମାନଙ୍କର ପତ୍ର ଗୁଡ଼ାକ ସବୁବେଳେ ପ୍ରଶସ୍ତ ଆଉ ଚଉଡ଼ା ଲେଖା ହେଇଛି। ସବୁବେଳେ କ'ଣ ହୋଇଥାଏ? ଏନିୱେ, ଚାଲ ଦେଖିବା କ'ଣ କୁହାଯାଇଛି। Triple I, they lose very little water through transpiration. Transpiration ମାଧ୍ୟମରେ ବହୁତ ଅଳ୍ପ ୱାଟରକୁ ଲୁଜ୍ କରିଥାନ୍ତି କୁହାଯାଇଛି। ଓକେ, ତାପରେ IV, their roots grow very deep into soil. ଗଛମାନଙ୍କର ଚେର ବହୁତ ଗଭୀରତାକୁ ଯାଇଥାଏ ବୋଲି କୁହାଯାଇଛି। ତ ଏବେ କ୍ୱେଶ୍ଚିନ୍ ହେଉଛି, question, which of the combination of above features are typical of desert plants? Desert ପ୍ଲାଣ୍ଟର କେଉଁଟା ଟିପିକାଲ? ତାମାନେ ଡିଜର୍ଟ ପ୍ଲାଣ୍ଟରେ ଏମାନଙ୍କ ମଧ୍ୟରୁ କେଉଁଟା ଗୁଣ ଅଟେ ପ୍ଲାଣ୍ଟ ମାନଙ୍କର? ଦେଖ, ଏଠି ଡିଜର୍ଟ କହିଦେଇଛି ନା, ଡିଜର୍ଟର ଅର୍ଥ ଏମିତି ଏରିଆ ଯେଉଁ ଜାଗାରେ ୱାଟର ସ୍କାର୍ସିଟି, ବହୁତ ଅଳ୍ପ ପାଣି। ଓକେ, ଦେଖ, ଅପସନ୍ ଗୁଡ଼ାକ ଦେଖି ଦେଖି ଯାଅ। ମାନେ ଅଳ୍ପ କମ୍, ଅଳ୍ପ ୱାଟର ହେତୁ ସେଠି ପ୍ଲାଣ୍ଟସ୍ ମାନେ ନିଶ୍ଚିତ ଭାବରେ ସେ ଯେଉଁ କୁଆଡ଼େ ଗଲା ସେଇଟା ଦେଖିଲ, ଏଇଠି ଅଛି। IV, their roots grow very deep. ଏଇଟା ଠିକ୍ ଲାଗୁଛି, ଏଇଟା ଠିକ୍ ହେବ ଡିଜର୍ଟରେ। ଆଉ ଗୋଟେ, they lose very little water through transpiration, ଏଇଟା ବି ଠିକ୍ ଲାଗୁଛି। ଓକେ, ଅପସନ୍ ଟ୍ରିପୁଲ୍ I ଆଉ IV, କାରଣ ଟ୍ରିପୁଲ୍ ଆଇରେ କୁହାଯାଇଛି କି ସେମାନେ ବହୁତ ଅଳ୍ପ ପରିମାଣର ଟ୍ରାନ୍ସପିରେସନ୍ କରନ୍ତି। This is true. Desert area ମାନଙ୍କରେ, ମରୁଭୂମି ଅଞ୍ଚଳରେ ଗଛମାନେ ତାଙ୍କର କମ୍ ସେ କମ୍ ଟ୍ରାନ୍ସପିରେସନ୍ କରିବେ ରାତିରେ, ଯାହାଫଳରେ ୱାଟର ବେଶୀରୁ ବେଶୀ ତାଙ୍କ ଦେହରେ ଷ୍ଟୋର୍ ହେଇକି ରହିପାରିବ, କାରଣ ସେଠି ୱାଟର ମିଳିନଥାଏ। ଯେଉଁ ଅଳ୍ପ ପରିମାଣ ୱାଟର ମିଳିଥାଏ, ତାହାକୁ ସେ ସାଇତିକି ରଖିବା ପାଇଁ ଚେଷ୍ଟା କରିବେ। ତେଣୁ triple I. IV, their roots grow very deep into the soil means ତାଙ୍କର ଚେର ଯେହେତୁ ସ୍ଥଳଭାଗର ଉପର ଯେଉଁ ସର୍ଫେସ୍ ଏରିଆରେ ପାଣି ନଥାଏ ନା, ସେଠି ରେନ୍ ହେଇଥାଏ ନା, ସେଠି ରିଭର ଥାଏ ନା, ପଣ୍ଡ ଥାଏ ନା ଷ୍ଟ୍ରିମ୍, ବାଧ୍ୟ ହେଇକି ରୁଟ୍ ମାନେ କ'ଣ କରିବେ? ମାଟିର ଯେତେ ଗଭୀରକୁ ପ୍ରବେଶ କରିବେ ସେ କିଛି ୱାଟର ଅନ୍ୱେଷଣ କରିବା ପାଇଁ। ତେଣୁ ବହୁତ ଗଭୀର ପର୍ଯ୍ୟନ୍ତ ଯାଇଥାନ୍ତି। Okay, IV, their roots grow very deep in the soil, tap root ଟାଇପ୍ର ପୁରାପୁରି ମଝିରେ ସିଧା ଭିତରକୁ ପଶିଥାନ୍ତି। ତେଣୁ ଟ୍ରିପୁଲ୍ I ଆଉ IV, option number ଡିରେ ଅଛି ଟ୍ରିପୁଲ୍ I ଆଉ IV, ଏଇଟା ଠିକ୍ ଲାଗୁଛି। Come to next question 9. Boojho comes across an animal having a streamlined and slippery body. ଏ ବୁଝ ହେଉଛି ତୁମ କ୍ଲାସମେଟ୍, ଫ୍ରେଣ୍ଡସ୍ ବୋଲି ବୁଝିବା, ତୁମ ସାଙ୍ଗ ସିଏ ଯାଇ କମ୍ ଏକ୍ରସ୍ ଆନିମଲ୍ସ, ପଶୁମାନଙ୍କୁ ମାନଙ୍କ ସଂସ୍ପର୍ଶରେ ଆସିଛି, having a streamlined and slippery body. ତାଙ୍କର ଶରୀରଟା କିପରି? ସ୍ଲିପରି, ମାନେ ଯେଉଁଟା ଶୀଘ୍ର ଶୀଘ୍ର ଖସିଯାଏ। ଓକେ, ଆଉ ଷ୍ଟ୍ରିମ୍ ଲାଇନ୍ଡ ଅଟେ। ଷ୍ଟ୍ରିମ୍ ଲାଇନ୍ଡ ହେଉଛି ଯେଉଁଟା ଫିସ୍ ମାନଙ୍କର ଷ୍ଟ୍ରିମ୍ ଲାଇନ୍ ବୋଲି କୁହାଯାଏ। ଓକେ, ଫିସ୍, ମାଛ ସାମ୍ନାଟା ଗୋଜିଆ ଥାଏ ମାଛମାନଙ୍କର। ଗୋଜିଆ ଜାଣିପାରୁଛ? ତାଙ୍କ ଫେସ୍ ଆଡ଼କୁ ଟିକେ ମାନେ ୱାଟର ଭିତରେ ସେମାନେ ଯେଉଁ ମୁଭମେଣ୍ଟ କରିବେ, ସାମ୍ନା ପଟଟା ଟିକେ ସେମିତି ଏମିତି ତିଆରି ହେଇଥିବ, ଏମିତି ପାଣିକୁ ସହଜରେ ସେ କାଟିକି ଆଗକୁ ବଢ଼ିପାରିବେ। What is the habitat of animal? ଏଇଟା ଦେଖ, ୱାଟର, ଡିଜର୍ଟ, ଗ୍ରାସଲ୍ୟାଣ୍ଡ, ମାଉଣ୍ଟେନ୍, ସିଧା ୱାଟର।
ପଢିବ।
ଏଇଟା ୱାଟର ପରିକା ଲାଗୁଛି।
ପଢିବ କି ସାର୍, ମୋ ଭାଇ।
ଅପସନ୍ ନମ୍ବର ଏ ୱାଟର ଠିକ୍ ହେବ। ଓକେ, କାରଣ ଏଥିରେ ଷ୍ଟ୍ରିମ୍ ଲାଇନ୍ ଥାଏ। ଓକେ, ୟେସ୍, ସାମ୍ନା ପଟଟା ଗୋଜିଆ ଥାଏ, ପାଣିରେ ଶୀଘ୍ର ମୁଭମେଣ୍ଟ କରିବେ। Question 10, which of the following are characteristics of living being? Living being ମାନଙ୍କର କେଉଁଟା ଗୁଣ ଅଟେ? ଅପସନ୍ I, respiration କରିଥାନ୍ତି, ଶ୍ୱାସକ୍ରିୟା। ଡବଲ୍ I, reproduction, ଜନ୍ମ କରିଥାନ୍ତି। ଟ୍ରିପୁଲ୍ I, adaptation, ଖାପ ଖୁଆଇକି ଚଳିଯାଆନ୍ତି ପରିବେଶ ସହିତ। IV, ଏକ୍ସକ୍ରିସନ୍, ସେମାନେ ମଳତ୍ୟାଗ କରିଥାନ୍ତି। ଏବେ କ୍ୱେଶ୍ଚିନ୍ ହେଉଛି କି choose the correct answer from the options. ତ କରେକ୍ଟ ଅପସନ୍ କେଉଁଟା? ଦେଖ option.
First, second, third and fourth.
Very good, ସବୁତକ ହେବ।
ତେଣୁ ଏଇ ସବୁତକ ଅପସନ୍ ଡିରେ ଅଛି, ତେଣୁ ଅପସନ୍ ଡି is correct. ଏବେ ଦେଖିବା ଟ୍ରୁ ଅର୍ ଫଲ୍ସ କହିବ। Question 2, state whether statement true or false. Herbs are usually short and sometimes do not have branches. ଏଇ ହର୍ବ ମାନେ ସାଧାରଣତଃ ଛୋଟ ହୋଇଥାନ୍ତି ଏବଂ ଏମାନଙ୍କର ବ୍ରାଞ୍ଚେସ୍, ଶାଖା ପ୍ରଶାଖା ନଥାଏ। Whether this is true or false? This is true. Okay, herb କହିଲେ ଯେଉଁଗୁଡ଼ାକ ଛୋଟ ଛୋଟ, ଯେଉଁଟା ଗ୍ରାସେସ୍, ଏଗୁଡ଼ାକ ଟ୍ରୁ ଷ୍ଟେଟମେଣ୍ଟ। ୟାଙ୍କର ବ୍ରାଞ୍ଚେସ୍ ପ୍ରାୟ ନଥାଏ। II, in shrubs branches arise from the base of the stem. ଦେଖ, ଏଇଟା ବି ଟ୍ରୁ ଅଟେ। ଯେମିତି ତୁମେ ଲେମ୍ବୁ ଜାଣିଛ, ଓକେ, ଲେମନ୍ ଆଉ ରୋଜ୍ ଜାଣିଛ, ଗୋଲାପ, ଏଗୁଡ଼ାକ ସବୁ ଶ୍ରବ୍ ଅଟନ୍ତି। ଏମାନଙ୍କର ବେସ୍ ଦ ଷ୍ଟେମ୍ ଅର୍ଥ ଷ୍ଟେମ୍ର ମୂଳ, ଗଛ ଯେଉଁ ଜାଗାରେ ଆରମ୍ଭ ହୋଇଥାଏ, ମାନେ ମୂଳରୁ ଉଠିଥାଏ, ସେଠାରୁ ଷ୍ଟେମ୍ ଷ୍ଟାର୍ଟ ହୁଏ। ତ ସେଠି ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ହେଇଯାଏ। ଲେମ୍ବୁ ଗଛ ଦେଖିଥିବ କି ଗୋଲାପ, ଏଗୁଡ଼ାକ ସବୁ ହେଇଥାଏ। True. Then question triple I, in trees branches rise from upper part of stem. Tree, ବଡ଼ ବୃକ୍ଷମାନଙ୍କରେ ଯେଉଁ ବ୍ରାଞ୍ଚେସ୍, ଡାଳ ଗୁଡ଼ାକ ଅପର ପାର୍ଟ ଅଫ୍ ଷ୍ଟେମ୍, ସେଇ ଷ୍ଟେମ୍ର ଉପର ପାର୍ଶ୍ୱରୁ ଆରମ୍ଭ ହୋଇଥାନ୍ତି। Whether this is true or false?
True.
This is true. Then IV, stem absorbs water and minerals from soil. ମାଟିରୁ ଷ୍ଟେମ୍ ଆବଜର୍ଭ କରି କୁହାଯାଇଛି ନାହିଁ, ରୁଟ୍ ଆବଜର୍ଭ କରିଥାଏ, ଚେର, ଷ୍ଟେମ୍ କରେନି। This is false statement. Then question V, roots hold the plant firmly in the soil. ଚେର ଗଛକୁ ମଜବୁତ ଭାବରେ ମାଟି ସହିତ ଜାବୁଡ଼ିକି ଧରିଥାଏ। This is true. ଚେର ଧରିକି ରଖିଥାଏ। Yes. Then VI, leaves manufacture the food in presence of sunlight by Transpiration.
False.
ଟ୍ରାନ୍ସପିରେସନରେ କରେନି ଏଇଟା। ହଁ, ଫଲ୍ସ ହେବ।
False.
Yes, false. ଏଇଟା ଫଟୋସିନ୍ଥେସିସ୍ ହେବ। ଓକେ, ଟ୍ରାନ୍ସପିରେସନରେ ସେ ୱାଟରକୁ ଛାଡ଼ିଥାଏ ତା ବଡ଼ିରୁ। Next question VII, plants having leaves with reticulate venation have fibrous root.
Sir, false.
This is false. ଆମେ ଜାଣିଛନ୍ତି, ଯଦି ରେଟିକୁଲେଟ୍ ଭେନେସନ୍ ହେବ ତାହେଲେ ଟ୍ୟାପ୍ ରୁଟ୍ ହେବ। ଓକେ, ଯଦି ପାରାଲାଲ ଭେନେସନ୍ ହେବ ତାହେଲେ ଫାଇବ୍ରସ୍ ହେବ, ଯେମିତି ପ୍ୟାଡି ହେଇଥାଏ, ଓକେ, ଯେମିତି ହ୍ୱିଟ୍ ହେଇଥାଏ। ତେଣୁ this is false statement. Okay, next, column A, column B. ହଁ, ଆଉ ଗୋଟେ ଷ୍ଟେଟମେଣ୍ଟ ଅଛି, all plants have colourful flowers. ସବୁ ଗଛମାନଙ୍କର ରଙ୍ଗ ବେରଙ୍ଗ ଫୁଲ ଥାଏ। This is false. ସମସ୍ତଙ୍କର ନଥାଏ, କେତେକଙ୍କର ଥାଏ। Question 3, match column A with B. Matching କରିବା। Column A, creeper, herb, shrub, tree, root, stem. ଆଉ ଏପଟେ ଅଛି ଆବଜର୍ପସନ୍ ଅଫ୍ ମିନେରାଲ୍ସ ୱାଟର, ଏଇଟା ରୁଟ୍ର କାମ। ଓକେ, ଫାର୍ଷ୍ଟ ଅପସନ୍ଟା। ତାପରେ ଡବଲ୍ I, manufacture food, ଖାଦ୍ୟ ତିଆରି କିଏ କରେ? ମ୍ୟାନୁଫ୍ୟାକ୍ଚର ଫୁଡ଼୍, ଦେଖ ଏଇଠି ବି ଅପସନ୍ ଅଛି, ଷ୍ଟେମ୍, ଲିଫ୍, ଫ୍ଲାୱାର ଅଛି। ତ ଏଇ ଲିଫ୍ଟା ହେବ ମ୍ୟାନୁଫ୍ୟାକ୍ଚର ଅଫ୍। ଆନ୍ସର୍ ବି ଦେଖିଦେବା। Transport food, water, mineral transport କରିଥାଏ। କାହା ମାଧ୍ୟମରେ, କେମିତିକି ଟ୍ରାନ୍ସପୋର୍ଟ କରିଥାଏ? ଓକେ, ଫ୍ଲାୱାର, ଷ୍ଟେମ୍, ଏଇଟା ହେବ ଷ୍ଟେମ୍। ଷ୍ଟେମ୍ ମାଧ୍ୟମରେ ସବୁଆଡ଼େ ଯାଇଥାଏ। ରିପ୍ରଡକ୍ସନ୍, ଫ୍ଲାୱାର, ଫୁଲରୁ ରିପ୍ରଡକ୍ସନ୍ ହେଇଥାଏ, ମାନେ ନୂତନ ଉଦ୍ଭିଦ ଜନ୍ମ ହୋଇଥାଏ ଫୁଲ। Then need support to stand up, ଛିଡ଼ା ହେବା ପାଇଁ ଆବଶ୍ୟକ। ସିଏ ହେଉଛି କିଏ? କ୍ଲାଇମ୍ବର ଅଛି କି? କ୍ଲାଇମ୍ବର ନାହିଁ। ତାହେଲେ ଏହାର ଆନ୍ସର୍ ଦେଖିଦେବା। ଦେଖ, ହାର୍ଡ଼ ଆଣ୍ଡ ଥିକ୍ ଷ୍ଟେମ୍, ଏଇଟା ଟ୍ରି ହେବ, hard and thick stem. Green and tender stem, ଏଇଟା ହେବ herb. Hard but thin stem, ଏଇଟା ହେବ ଶ୍ରବ୍। ଓକେ, ଅପସନ୍ ଏଇଟା ଦେଖିନିଅ। କ୍ରିପରଟା ହେଉଛି need support to stand up, ମାନେ ସେ ସପୋର୍ଟ ନହେଲେ ସେ ତଳେ ଗୁରୁଣ୍ଡି ଗୁରୁଣ୍ଡି ଯିବ। ୱାଟର ମିଲନ୍, ଓକେ, ତରଭୁଜ ଆଉ ପମ୍ପକିନ୍, କଖାରୁ, ଏସବୁ ଗୁଡ଼ାକ କ'ଣ କରନ୍ତି? ତଳେ କ୍ରିପ୍ କରନ୍ତି। ତାଙ୍କୁ ଉପରକୁ ଉଠାଇବା ପାଇଁ ହେଲେ ସପୋର୍ଟ ଆବଶ୍ୟକ। ହର୍ବର ଗ୍ରୀନ୍ ଟେଣ୍ଡର ଷ୍ଟେମ୍ ଥାଏ। ଶ୍ରବ୍ ଗୁଡ଼ାକ ହାର୍ଡ଼ ଷ୍ଟେମ୍ ଥାଏ କିନ୍ତୁ ଥିନ୍, ପତଳା। ଟ୍ରି ମାନଙ୍କର ହାର୍ଡ଼ ଥିକ୍ ଷ୍ଟେମ୍ ଥାଏ ଓ ରୁଟ୍ ଗୁଡ଼ାକ ଆବଜର୍ଭ କରନ୍ତି ମିନେରାଲ୍ ୱାଟର। ଆଉ ଷ୍ଟେମ୍ରେ ଟ୍ରାନ୍ସପୋର୍ଟ ଫୁଡ଼୍, ୱାଟର, ମିନେରାଲ୍ସ ହେଇଥାଏ ଷ୍ଟେମ୍ରେ। ଲିଫ୍ ମ୍ୟାନୁଫ୍ୟାକ୍ଚର ଫୁଡ଼୍ କରିଥାଏ, ଖାଦ୍ୟ ତିଆରି। ଫ୍ଲାୱାରରୁ ରିପ୍ରଡକ୍ସନ୍ ହେଇଥାଏ ପ୍ଲାଣ୍ଟ। ଓକେ,